طبعا هذا سفينتين مو وحده ولد.
ଭାରତକୁ ଧୋକା ଦେଇଛି ଇରାନ। ଦର୍ଶକ ବନ୍ଧୁ, ବନ୍ଧୁ କ'ଣ ଏହାକୁ କୁହାଯାଏ? ଏହା କି ପ୍ରକାରର ବନ୍ଧୁତା? ଯେତେବେଳେ ଇରାନ କହିଲା ଯା, ତୈଳ ଟ୍ୟାଙ୍କର ନେଇ ଭାରତ ଯା, ଆଉ ଭାରତ ଯେତେବେଳେ ତେଲ ଟ୍ୟାଙ୍କ ନେଇ ଆସୁଥିଲା, ସେତେବେଳେ ବନ୍ଧୁତାର ରୂପ ଦେଖାଇଦେଲା ଇରାନ। ହରମୁଜ ପ୍ରଣାଳୀରେ ଭାରତୀୟ ତୈଳ ଟ୍ୟାଙ୍କର ଉପରେ ଇରାନୀ ସେନାମାନେ ଗୁଳିମାଡ଼ କରିଛନ୍ତି। ଦର୍ଶକ ବନ୍ଧୁ, ଏହି ଘଟଣା ଏବେ ନୂଆ ମୋଡ଼ ନେଇଛି। ଦର୍ଶକ ବନ୍ଧୁ, ଏଠାରେ ସ୍ପଷ୍ଟତାର ଭାବରେ କହି ରଖିବା ପାଇଁ ଚାହିଁବୁ, ଭାରତୀୟମାନଙ୍କୁ, ଭାରତକୁ ଗୋଟେ ବଡ଼ ଧକ୍କା ଦେଇଛି ବନ୍ଧୁ। ଆକ୍ରମଣ ହୋଇଥିବା ଟ୍ୟାଙ୍କରର ଏକ ଭିଡ଼ିଓ ରେକର୍ଡିଂ ଏବେ ସାମ୍ନାକୁ ଆସିଛି, ଯେଉଁଥିରେ ଜଣେ ଅଧିକାରୀ ଇରାନୀ ସେନାମାନଙ୍କର ପୁରା ପ୍ରସ୍ତୁତି ଉଲ୍ଲଂଘନ ଉପରେ ପ୍ରଶ୍ନ ଉଠାଇଥିବା ଶୁଣିବାକୁ ମିଳିଛି। ଫାୟାରିଂ ସମୟରେ ଘଟିଥିବା ବିଶୃଙ୍ଖଳାକୁ କଏଦ କରି ଗୋଟିଏ ଟ୍ୟାଙ୍କରରୁ ଏକ ବାର୍ତ୍ତା ଆସିଛି। ଅଶୋଧିତ ତୈଳ ଟ୍ୟାଙ୍କରରେ ଥିବା ଜଣେ କ୍ରୁ ସଦସ୍ୟ ଇରାନୀ ନୌସେନା ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରୁଥିବା ଶୁଣିବାକୁ ମିଳିଛି। ପ୍ରାୟ 30 ସେକେଣ୍ଡର ଏହି ଅଡ଼ିଓକୁ ଜାହାଜର ଗତିବିଧି ଉପରେ ନଜର ରଖୁଥିବା ଏକ ସାମୁଦ୍ରିକ ଗୁପ୍ତଚର ସଂସ୍ଥା ଟ୍ୟାଙ୍କର ଟ୍ରାକ୍ ଦ୍ୱାରା ସେୟାର କରାଯାଇଛି। ଦୁଇଟି ଜାହାଜ ଉପରେ ଆକ୍ରମଣ। ହରମୁଜ ପ୍ରଣାଳୀ ଅତିକ୍ରମ କରୁଥିବା ବେଳେ ଭାରତର ଦୁଇଟି ବାଣିଜ୍ୟ ଜାହାଜ ଉପରେ ଶନିବାର ଆକ୍ରମଣ ହୋଇଛି। ଇରାନର ଆଇଆରଜିସି ଦୁଇଟି ଗନ୍ ବୋଟ୍ ଯୋଗେ ଭାରତୀୟ ଟ୍ୟାଙ୍କର ନିକଟକୁ ଆସି ଗୁଳିମାଡ଼ କରିଛନ୍ତି। ଏହାପରେ ଟ୍ୟାଙ୍କର ଦ୍ୱୟ ହରମୁଜ ଅତିକ୍ରମ କରି ନପାରି ପୁଣି ଫେରିଯାଇଛି। ଘଟଣାରେ ଭାରତ ପକ୍ଷରୁ ଇରାନକୁ ସମନ ଜାରି କରାଯାଇଛି। ତମେ କହିଲ, ଆମେ ଗଲୁ, ତାପରେ ବି ତମେ ପୁଣି ଆମ ବାଟ ରୋକିଲ, ଏହାର ଉତ୍ତର ଦିଅ। ଦର୍ଶକ ବନ୍ଧୁ, ଏହା କି ପ୍ରକାରର ବନ୍ଧୁତା ବୋଲି ଏବେ ସବୁଠି ଚର୍ଚ୍ଚା ହେଉଛି। Bureau report, Odisha Bhaskar.